ଆକାଶରେ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଥିଲା ବିମାନ। ହେଲେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଗଲା ବଡ଼ ଦୁର୍ଘଟଣା। ଦୁଇ ବିମାନ ରନୱେରେ ଥିଲା ଆଉ ମୁହାଁମୁହିଁ ଧକ୍କା ହୋଇଗଲେ। ହଁ, ଦୁଇ ବିମାନ ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଏୟାରପୋର୍ଟ ରନୱେରେ ଦୁଇ ବିମାନ ମଧ୍ୟରେ ଦୁର୍ଘଟଣା ହୋଇଥିବା ନେଇ ସୂଚନା ମିଳିଛି। ଆକାଶ ଏୟାର ଫ୍ଲାଇଟ୍ ଏବଂ ସ୍ପାଇସ୍ ଜେଟ୍ ବିମାନ ଧକ୍କା ହୋଇଛି। ଫଳରେ ଉଭୟ ବିମାନ କ୍ଷତିଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବା କାରଣରୁ ଉଭୟ ବିମାନର ଡେଣା ବା ୱିଙ୍ଗସ୍ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ତେବେ କେଉଁ କାରଣ ପାଇଁ ବିମାନ ଦୁଇଟି ମଧ୍ୟରେ ଧକ୍କା ହେଲା, ସେ ନେଇ ଜଣାପଡ଼ିନଥିବା ବେଳେ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସ୍ପାଇସ୍ ଜେଟ୍ ବିମାନର ଡାହାଣ ପଟ ଡେଣା ଏବଂ ଆକାଶ ଏୟାର ଇଣ୍ଡିଆ ବିମାନ ବାମ ପଟ ଡେଣା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ଦୁର୍ଘଟଣାର କାରଣ ଖୋଜୁଥିବା ବେଳେ ଅନ୍ୟମନସ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ପ୍ରକୃତରେ ଭୁଲ କେଉଁଠି ଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। ଗତ କିଛି ମାସ ହେବ ବାରମ୍ବାର ଘଟୁଛି ବିମାନ ଦୁର୍ଘଟଣା। କେତେବେଳେ ଆକାଶ ଉପରେ ଇଞ୍ଜିନରେ ତ୍ରୁଟି ଯୋଗୁଁ ବିମାନ ତଳକୁ ଖସି ପଡ଼ୁଛି ତ କେତେବେଳେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ବିମାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସି ପଡ଼ୁଛି କିମ୍ବା ଦୁର୍ଘଟଣାଗ୍ରସ୍ତ ହୋଇପଡ଼ୁଛି। ହେଲେ ଏବେ ଏମିତି ଦୁର୍ଘଟଣା ଦେଖିବାକୁ ମିଳୁଛି ବିମାନରେ ଯେ ଏବେ ସାଧାରଣ ଲୋକେ ବିମାନରେ ଯିବା ପାଇଁ ଏବେ ଭୟ କରୁଛନ୍ତି। ହଁ, ସେ କର୍ତ୍ତୃପକ୍ଷଙ୍କ ଭୁଲ ହେଉ କି ଯାନ୍ତ୍ରିକ ତ୍ରୁଟି ହେଉ, କୌଣସି ବି ବିମାନ ଏବେ ଭଲ ଭାବରେ ଯାଞ୍ଚ କରାଯାଉନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ କୁହାଯାଉଛି ଯେ ଏବେ ବିମାନ ବନ୍ଦରରେ ଏମିତି କିଛି କର୍ତ୍ତୃପକ୍ଷଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଖାମଖିଆଲି ଭାବେ କାମ କରୁଛନ୍ତି ଆଉ ଯାହା ଫଳରେ ଲୋକଙ୍କ ଜୀବନ ମରଣ ମୁହଁକୁ ଠେଲି ହେଇଯାଉଛି। ତେବେ ଏବେ ପୁଣି ଆଉଥରେ ସ୍ପାଇସ୍ ଜେଟ୍ ଆଉ ଆକାଶ ବିମାନ, ଏହି ଦୁଇଟି ବିମାନ ଏବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରନୱେରେ ଥିବା ସମୟରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍ପାଇସ୍ ଜେଟ୍ ଗୁରୁତର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆକାଶ ବିମାନଟି ମଧ୍ୟ ଗୁରୁତର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ ଯାହାକୁ ନେଇ ଭୟଭୀତ ହୋଇଯାଇଛନ୍ତି ଯାତ୍ରୀମାନେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।